ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାସନକାର୍ଡ ଧାରୀ ପରିବାର ବର୍ଗଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରାଯାଇଛି। ଏହି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ କୁହିକା ପଞ୍ଚାୟତ ସହ ପିମ୍ପୁଡ଼ିଆ, କଙ୍କଡ଼ାପାଳ, ରାସୋଳ, ଚିଙ୍ଗୁଡ଼ିପାଳ, କଂସ ସହ 25 ପଞ୍ଚାୟତର ରାସନକାର୍ଡଧାରୀଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହ ସୁକିନ୍ଦା ରିଜିଅନ୍ କ୍ରାମାଇଟ୍ ଖାଦାନ ମଜଦୁର ସଂଘର ନାରାୟଣ ଧୀର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିବେକାନନ୍ଦ ବୋଷ, ପ୍ରଦୀପ ପାତ୍ର, ତ୍ରିଲୋଚନ ମହାକୁଟ, ଦୀପକ କୁମାର ନାୟକଙ୍କ ସହ ତେଜସ୍ୱୀ ପାତ୍ର, ସୁକାନ୍ତ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।